ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଉ ଆମେ ତ ଭଲରେ ଅଛୁ, ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମେ 8 ତାରିଖ ଆଉ ରବିବାର, ଆଉ ମୋ ପୁଅର ଆଜି ଜନ୍ମଦିନ। ତ ଏବେ ବାଜି ଆଉ ପ୍ରବଳ ଗରମ ହେଉଛି, 4ଟା 54 ବାଜିଛି। ଆଜ୍ଞା, ହଁ, ଯାଅ ଚାଲ। ଆଉ ପୁରୀ ତରକାରୀ ଏବେ କରିବୁ, ଆଳୁ ତରକାରୀ କରିବୁ ଆଉ ପୁରୀ କରିବୁ। ତ ମୁଁ ଏବେ ଯାଉଛି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁ ତରକାରୀ ବନେଇବା। ଆଉ ତାଳ ନା ଆଣିକି ରଖିଛନ୍ତି, ଦେଖ ଏଇଠି ଅଛି, ତାଳ ଆଣିକି ରଖିଛନ୍ତି। କହିବି ଏବେ କାଟିବେ ଆଉ ଖାଇବୁ ଟିକେ, ବହୁତ ବଢ଼ିଆ ଲାଗେ ଗରମ ତାଳ। ଆଉ ଚାଲ ଚାଲ, ମୁଁ ଜାଣିନି କାଇଁ। ଆଉ ଫ୍ରେଣ୍ଡସ୍, ମା ଏଠି ଅଟା ଚକୁଟୁଥିଲେ ଯେଉଁ ପୁରୀ ପାଇଁକା, ଆଉ ମୁଁ ସାଇଡ଼୍ରେ ମସଲା କଷୁଥିଲି ଆଳୁ ତରକାରୀ ପାଇଁ। ବେଶୀ କିଛି କରିନଥିଲୁ, ବାସ୍ ଖାଲି ପୁରୀ ତରକାରୀ ଆଉ କେକ୍ କଟାଯାଇଥିଲା। ଯେହେତୁ ଏ ବର୍ଷ ନା ଆମର ପୁଅର ସତ୍ୟନାରାୟଣ ପୂଜା ହେବନି, ତ ସେଇଥିପାଇଁ ବେଶୀ କିଛି କରିନଥିଲୁ, ବାସ୍ ଆମ ଘର ଭିତରେ କରିଦେଇଥିଲୁ। ବଡ଼ ନାନୀ ବି ଆସିଥିଲେ ଆଉ ବାସ୍, ଆଉ ମୋ ଭାଇ ତିନି ଜଣ ଆସିଥିଲେ, ବାସ୍ ସେତିକି। ଏତିକି ଜଣ ଭିତରେ ବାସ୍ ପୁରୀ ତରକାରୀ ଆଉ କେକ୍ କଟାକଟି ହେଇଥିଲା। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ କେକ୍। ଆଉ କେକ୍ କାଟିବା ବେଳେ ନା ସବୁ ବେଲୁନ୍ ବି ଟଙ୍ଗା ହେଇଥିଲା। ପୁଅକୁ ବେଲୁନ୍ ପସନ୍ଦ ନୁହଁ, ସେ ଯେଉଁ ଫାଟିଲେ ନା ସେ ବହୁତ ଡରିଯାଏ, ତ ସେଇଥିପାଇଁ ତାକୁ ସବୁ କଢ଼ା ହେଲା ପରେ ଯାଇକି ସେ ଆସିଲା। ଏଇଠି ବହୁତ ଜୋରସେ କାନ୍ଦୁଥିଲା। ତାପରେ ସବୁ ବେଲୁନ୍ ଗୁଡ଼ା କଢ଼ା ହେଲା, ତାପରେ ଯାଇକି ଆସିକି ଏଠି କେକ୍ କାଟୁଥିଲା। ତାକୁ ବେଲୁନ୍କୁ ବହୁତ ଡର ଲାଗେ। ଆଉ ଏମିତିକା ତାର ସବୁ ବର୍ଷ ଆଗ କନ୍ଦାଭୁଳା କରିବ, ତାପରେ ଯାଇକି ସେ କେକ୍ କାଟିବ। ତ ଏମିତିକା ହୁଏ। ଆଉ ରବିବାର ଭ୍ଲଗ୍ ଏଇଟା, ପୁଅର ବାର୍ଥଡେ ଥିଲା ରବିବାର ଦିନ, କିନ୍ତୁ ଲେଟ୍ରେ ଭିଡ଼ିଓ ଦେଉଛି। ଆଉ କ'ଣ ପାଇଁ ଭିଡ଼ିଓ ଆସୁନି ଡେଲି? ଏଇ ମାସ ନା ମୁଁ ବହୁତ ଡିସକଣ୍ଟିନ୍ୟୁ ହେଇଯାଉଛି, ଜମାରୁ ଭିଡ଼ିଓ ମୋର ଯାଉନାହିଁ। ତ କ'ଣ ପାଇଁ ଯାଉନି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ କହିବି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.